ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ତ ନନଭେଜ୍ ବାର, ଆଉ ନନଭେଜ୍ ମାନେ ତ ରେସିପି ତ ସେୟାର ନିଶ୍ଚୟ କରିବି। ତ ବାସ୍ ମସଲା ମସଲି ପାଇଁ ସବୁ ରେଡ଼ି କରିଦେଇଛି। ଫାଷ୍ଟ ମାନେ ମଟନ୍ ଆଣିଛନ୍ତି, ମଟନ୍ଟା କରିଦେବି, ତାପରେ ଯାଇକି ବାକି ତକ ସବୁ କରିବି। ମଟନ୍ଟା କରିକି ଟିକେ ମଟନ୍ଟା ଆଗେ କରିଦେବି, କାରଣ ମୁଁ ବାହାରେ ରଖିନା, ଫ୍ରିଜ୍ରେ ରଖେନି, ତ ଖରାପ ହେଇଯିବ। ସେଥିପାଇଁ ମଟନ୍ଟାକୁ ଆଗେ କରିଦେବି, ତାପରେ ବାକି ତକ କାମ ପଛେ କରିବି। ତ ଚାଲ, ଆଜି ମଟନ୍ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତା ପାଇଁ କ'ଣ କ'ଣ ନେଇଛି ସବୁ ଦେଖେଇ ଦେଉଛି। ଆଜି ଟିକେ ଅଲଗା ପ୍ରକାର କରିବି। ହଁ, ଆଜି ଟିକେ ମଟନ୍ଟା ମୁଁ ଅଲଗା ପ୍ରକାର କରିବି। ସବୁଦିନ ମୁଁ ପ୍ରେସରରେ କରେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ କଢ଼େଇରେ କରିବି। ତ ଦେଖାଯାଉ କେମିତି ହେଉଛି। ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଏଠି ଦୁଇଟା ଶୁଖିଲା ଲଙ୍କା ନେଇଛି, ଆଉ ଟିକେ ଜିରା ନେଇଛି, ଆଉ ଟିକେ ଧନିଆ ନେବି। ଏଟାକୁ ବତୁରେଇ ଦେବି ଏବେ। ଏଟାକୁ ବତୁରେଇ ଦେଲି, ଧନିଆ, ଜିରା, ଶୁଖିଲା ଲଙ୍କା ଦୁଇଟା। ଏଟା ବତୁରି ଗଲେ ବାଟିଦେବି। ମଟନ୍ ତ ଆଳୁ ପଡ଼ିବା ନିହାତି ଦରକାର। ମଟନ୍ ତ ମେନ୍ ହେଉଛି ତା ଆଳୁ ଝୋଳଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଳୁ ନେଇଛି ପାଞ୍ଚଟା ଛୋଟ ଛୋଟ। କିଛି ପିଆଜକୁ ବାଟି ନେବି ଫାଷ୍ଟ। ପିଆଜଟା ଅଲଗା ବାଟିବି, ଅଦା ରସୁଣ ଅଲଗା ବାଟିବି। ପିଆଜଟା ଟିକେ ବାଟିଦିଏ। ପିଆଜ ବଟା ରେଡ଼ି। ସେମ୍ ଜାର୍ରେ ଅଦା, ରସୁଣ, ଡାଲଚିନି ଖଣ୍ଡ ଆଉ ଗୋଟେ ଇଲାଇଚି। ଅଦା ରସୁଣ ବଟା ରେଡ଼ି। ଏବେ ଧନିଆ, ଜିରା, ଶୁଖିଲା ଲଙ୍କା ବାଟିଦେବା। ତ ଫାଷ୍ଟ ଆଳୁଟାକୁ ଭାଜିଦେବି। ଏଠି ଆଳୁଟା ଭଜା ହେଇଗଲାଣି, ଏବେ ଆଳୁଟାକୁ କାଢ଼ି ନେବି।
ତ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଟିକେ ଚିନି ପକାଇଦେଲି କଲର୍ ପାଇଁ।
ସବୁ ଗୋଟା ମସଲା ସବୁ ପକେଇଦେଲି, ଜିରା, ଇଲାଇଚି ଦୁଇଟା, ଡାଲଚିନି, ତେଜପତ୍ର, ଲଙ୍ଗ ପକେଇଦେଲି। ପିଆଜ। ବ୍ରାଉନ୍ କଲର୍ ହେଇଗଲା, ସେଥିରେ ଲଙ୍କା ଗୁଣ୍ଡ ଦେଇଦେବି।
ତ ଏବେ ମୁଁ ପିଆଜ ବଟାଟା ଦେଇଦେବି, ତାକୁ ଟିକେ ଭଲସେ କଷିଦେବି, ତା ସ୍ମେଲ୍ ପଳେଇବ ଯେମିତି।
ପିଆଜଟା ଭାଜି ହେଇଗଲାଣି, ଏବେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଏବେ ଦେଇଦେବା ଧନିଆ, ଜିରା, ଶୁଖିଲା ଲଙ୍କାର ବଟା।
ତ ଏବେ ମୁଁ ଜାର୍ଟା ଧୋଇକି ପାଣି ଦେଇଦେବି, କାରଣ ମସଲାଟା ଲାଗି ଲାଗି ଯାଉଛି। ତ ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ କାରଣ ତେଲ ଦେଇନଥିଲି, ଏଥିରେ ମସଲାରେ ହିଁ ଦେଇଦେଉଛି।
ତ ମସଲାରେ ଟିକେ ଲୁଣ ଦେଇଦେବି। ଆଉ ଏଥିରେ ଟିକେ ପାଣି ଦେଇଦେଇଛି ସିଝିବା ପାଇଁ। ତ ମସଲାଟା ଏବେ କଷି ହେଉଛି, ଆଉ ସେଥିରେ ଟିକେ ଲୁଣ ଦେଇଦେଲି, ହାଲକା ପାଣି ଦେଇଦେଇଛି ଯେମିତି କଷି ହେବ ବୋଲି। ତ ଅଦା ରସୁଣ ସ୍ମେଲଟା ଗଲା ପର୍ଯ୍ୟନ୍ତ ମୁଁ ମାନେ ମସଲାଟାକୁ କଷିବି। ଆଉ ଅଦା ରସୁଣ ସ୍ମେଲଟା ରହିଗଲେ ନା ଭଲ ଲାଗିବନି ତରକାରୀଟା, ମସଲା ମସଲା ସ୍ମେଲ୍ ହେବ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏମିତି କଢ଼େଇରେ କରୁଛି ମଟନ୍। ତ ସବୁବେଳେ ପ୍ରେସରରେ କରିଦିଏ, ଏମିତି ଜଲ୍ଦି ଜଲ୍ଦି ଥାଏ ତ ପ୍ରେସରରେ କରିଦିଏ, ମାନେ କଷିକିନା ସିଟି ମାରିଦିଏ। ତ ସେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଖୋଲାରେ କରୁଛି, ଦେଖାଯାଉ କେମିତି ହେବ। ଆଉ ଏମିତି ପ୍ରେସରରେ କଲେ କ'ଣ ଗ୍ୟାସ୍ ବି ବଞ୍ଚିବ, ଜଲ୍ଦି ଜଲ୍ଦି ବି ହେବ। ସେଥିଲାଗି ଏମିତି ଗ୍ୟାସ୍ରେ ମାନେ ପ୍ରେସରରେ କରିଦିଏ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖାଯାଉ ଟେଷ୍ଟ କେମିତି ହେବ। ତ ଆପଣମାନେ କହିବେ ଦେଖିକିନା କେମିତି ହେଇଛି, ତ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଫାଷ୍ଟ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଇଏ ମ୍ୟାଡ଼ାମ୍ ତାଙ୍କର ଏଠି ଚପଲ ପିନ୍ଧି କ'ଣ ବୁଲିଲେଣି ହେଇ। ଆଉ ସେଟା ଭାଷାରେ କ'ଣ ଗୋଟେ କହିଦେଇଗଲା। ତ ମସଲା ଟିକେ ଚେକ୍ କରିନେବା କେତେ ବାଟ ଗଲା। ତ ଏଇଠି ମସଲାଟା ହେଇ ଆସିଲାଣି, ତ ଏବେ ମଟନଟାକୁ ପକେଇଦେବା ଦେହରେ। ଦେଖନ୍ତୁ, ତାର ତେଲ ସବୁ ଉପରକୁ ବାହାରି ଆସିଲାଣି। ଏବେ ମଟନ ଦେଇଦେବା। ଏବେ ମୁଁ ମଟନ ଦେଇଦେଲି। ମସଲାରେ ହିଁ ତାକୁ କଷିବି ଭଲସେ। ମଟନ ଲୁଣ ପଡ଼ିଛି, ଯାହା ବେଲେ ପାଣି ବାହାରିବ। ପାଣି ବାହାରୁଛି, ପାଣିଟା ମଲା ପର୍ଯ୍ୟନ୍ତ କଷିବି। ତ ଆଳୁଟା ଦେଇଦେବି। ଆଳୁଟା ଖାଲି ଭାଜି ହେଇଛି, ପୁରା ସିଝିନି। ମଟନ ସାଙ୍ଗେ ସିଝିଯିବ କଷିଲେ। ଏଠି ମୁଲୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ମୋବାଇଲ ଦେଖା ଚଲେଇଛି ନାଇଁ ରେ? ଚାଲ ଗାଧେଇ ପଡ଼ିବୁ, ଯା। ଚାଲ ଗାଧେଇ ପଡ଼, ଚାଲ ଚାଲ ଗାଧେଇ ପଡ଼, ଗାଧେଇ ପଡ଼, ଖାଇବୁ ପୁରା, ଗାଧେଇ ପଡ଼। ଏଇଠି ଗାଧେଇ ପାଧେଇକି ଝୁନ୍ତୁରି ଚୁଟି ବସିଛି, ଝୁନ୍ତୁରି ଝିଅଟା ବସିଛି। ରିଲୁ, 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 ଅନା ଟିକେ। ରିଲୁ, ରିଲୁ। ହଁ, ବେବି ଦେବି, ତାର ଫୋନ୍ ଦରକାର। ହାଇ କରେ, ହାଇ କରେ ଦେବି, ହାଇ କଲେ ଦେବି, ନ ନାଇଁ। ହାତ ଏମିତି ଏମିତି କର, ପାଟିରେ ନାଇଁ, ଏମିତି ଏମିତି କର, ଏମିତି କରୁନୁ। ଫ୍ଲାଇଂ କିସ୍ ଗୋଟେ କରିଦେ। ହଉ, ଏବେ ବେବି ଦେଖ ତୁ ହେଲା। ପୁରା କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେଉଛି। ଆଉ ଯେତେ ବାକି ସିଝିବାର ଅଛି, ପାଣି ଫୁଟିଲା ଭିତରେ ସିଝିଯିବ। ଏବେ ମଟନଟାକୁ ପାଣି ଦେଇଦେଲି, ଏବେ ତାକୁ ଘୋଡ଼େଇ ଦେବି।
ତ ଲାଷ୍ଟକୁ ଡାଲଚିନି ଖଣ୍ଡାଏ ତାକୁ ଗୁଣ୍ଡ କରିକି ଲାଷ୍ଟକୁ ତରକାରୀରେ ଦେବି। ତାର ସ୍ମେଲ୍ ନା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ଭଲ ଆସିବ। ଏଇଟା ହେଉଛି ମେନ୍, ମାନେ ଲାଷ୍ଟକୁ ଡାଲଚିନି ଗୁଣ୍ଡ ଟିକେ ଦେବି। ତ ତରକାରୀ ପୁରା ହେଇ ଆସିଲାଣି। ତ ଲାଷ୍ଟକୁ ମୁଁ ଧନିଆ ପତ୍ର ଦେଇଦେବି, ତାକୁ ଭଲସେ ଗୋଳେଇ ନେବି।
ଏତିକି ଝୋଳ ରଖିକି ବନ୍ଦ କରିଦେଲି, କାରଣ ମଟନ୍ ଝୋଳଟା ଯେତେ ଥଣ୍ଡା ହେଇଗଲା ପରେ ଟିକେ ମୋଟା ହେଇଯିବ। ତ ଏତିକି ଝୋଳ ରଖିକି ବନ୍ଦ କରିଦେଲି। ତେବେ ବଢ଼ାବଢ଼ି କରିବା।
ତ ସଣ୍ଡେ ସ୍ପେଶାଲ୍ ହେଇଛି ମଟନ୍, ଆଳୁ ଝୋଳ, ଉଷୁନା ଭାତ, କାକୁଡ଼ି ଦହି ସାଲାଡ଼।
ସିଝିଛି। ସ୍ଲିପରଟା ଝିଅ ଏଇଠି ରଖିଛି ନା? ଯା। ଆଜି ମ୍ୟାଡ଼ାମ୍ ସାମ୍ପୋ କରିଛନ୍ତି, ତାଙ୍କ ମୁଣ୍ଡଟା ପୁରା ଚଉରା ହେଇଯାଇଛି। ଦେଖେଇଲେ, ଦେଖେଇଲେ ଟିକେ ମୁହଁଟା। ରିଲୁ, ତେଲ ଲଗେଇବାକୁ ଦଉନି, ପଳେଇ ଆସିଛି, ଅଧା ତେଲ ଲଗେଇଛି। ରିଲୁ, ରିଲୁ, ତୋ ବେବି ପଛେ ଧରିବୁ, ତୋ ମୁହଁଟା କେତେ ଦେଖା। ଏ ତା ମୁଣ୍ଡର ଚୁଟିଟାକୁ ଦେଖ, କେତେ ହସୁଛି। ତା ମୁଣ୍ଡଟା ପୁରା ଆଜି ଚଉରା ହେଇଯାଇଛି ଲୋ ଝିଅ। ଆଜି ସାମ୍ପୋ କରିଛି ରିଲୁ ନା, ତା ମୁଣ୍ଡଟା ହେଇଥିଲା ଚଉରା ଚଉରା ହେଇଯାଇଛି, ଝୁନ୍ତୁରି ଝୁନ୍ତୁରି ହେଇଯାଇଛି। ତାକୁ ଟିକେ ତେଲ ଫେଲ ଲଗେଇକି ଜଟା ଫଟା ପାରି ତାକୁ ଟିକେ ରେଡ଼ି କରିଦେବା, ନାଇଁ ରିଲୁ? ହଜି ହଜି ବାବା।
ठीक है, छीलो मगर प्यार से। डॉन बुची, सारा इंतजाम हो गया है। रेड अलर्ट पर बस डॉन के इशारे का इंतजार है।
ତ ଏଠି କ୍ୟାରମ୍ ଖେଳ ଚାଲିଛି ମ୍ୟାଡ଼ାମଙ୍କର। ଆଜି ସଣ୍ଡେ, ତାଙ୍କର ପାଠ ପଢ଼ା ଛୁଟି, ସେଥିଲାଗି ତାଙ୍କର କ୍ୟାରମ୍ ଖେଳ ଚାଲିଛି। ସେ ସବୁ ଗୁଡ଼ା ଆଣି ଆଣି କଣାରେ ପୁରଉଛି।
और तुम तो कह रहे थे कि टायर फटा हुआ है, ये तो पूरा ट्रक फटा हुआ है।
लेकिन डिलीवरी तो टाइम पर ही होगी।
आपने बूंदी मंगाई थी ना? हाँ, लेकिन इतना लेट। अब मैं
ମ୍ୟାଡ଼ାମ୍ ସେପଟେ ବସିକି ରୋଲ୍ ଖାଉଛନ୍ତି, ଏପଟେ ଇଏ ବସିକି କ୍ୟାରମ୍ ଖେଳୁଛି। ସବୁ ଗୁଡ଼ା ଆଣି କଣାରେ ପୁରଉଛି। ଏଇଟା ନେ।
ରିଲୁର କ୍ୟାରମ୍ ଖେଳ। ରିଲୁ, ତୁ କ'ଣ କରୁଛୁ? ହେଇ ରିଲୁ, ରିଲୁ, ତୁ କ୍ୟାରମ୍ ଖେଳୁଛୁ? ଏମିତି ଖେଳନ୍ତି କଣାରେ ପୁରେଇ ପୁରେଇ। ଏସବୁ ପୁରଉଛି। ଅନେଇଲୁ ରିଲୁ ଟିକେ, ରିଲୁ। ଏପଟେ ଅଛି, ଏପଟେ ଫାଙ୍କା ଗୋଟେ ଅଛି, ଏଇଠି ଗୋଟେ ଫାଙ୍କା ଅଛି। ତାର ଚଲେଇଛି ତାର କ୍ୟାରମ୍ ଖେଳ। ଏମିତି ସବୁ ଖେଳନ୍ତି କରନ୍ତି, ଦେଖ, ଏମିତି କିଏ ଖେଳୁଥିବେ ନା? ହଁ, ଏମିତି ଶୋଇଗଲା, ଶୋଇଗଲା ତାପରେ। ହଁ, କି ଖେଳ! ଆଚ୍ଛା ମୁଲୁ, ଜଲ୍ଦି ଆସି ଡଟ ସବୁ ରଖିଲୁ, ତାପରେ ବସିଛି ସେ। ଏ ରିଲୁ, ଅନେଇଲୁ, ଉପରୁ ଦେଖ ରିଲୁ।